କୋରୋନା କଟକଣା ଯୋଗୁଁ ଗଡ଼ିଲାନି ରୁକୁଣା ରଥ, ଫିକା ପଡ଼ିଲା ଅଶୋକାଷ୍ଟମୀ, ଭାଙ୍ଗିଲା ହଜାର ହଜାର ବର୍ଷର ପରମ୍ପରା। କେବଳ ସେତିକି ନୁହେଁ, ଉତ୍କଳ ଦିବସକୁ ମଧ୍ୟ ନିରାଡମ୍ବର ଭାବେ ପାଳନ କରାଯାଇଛି। ଭାଙ୍ଗିଲା ହଜାର ହଜାର ବର୍ଷର ପରମ୍ପରା। କୋରୋନା କଟକଣା ଯୋଗୁଁ ଫିକା ପଡ଼ିଲା ଅଶୋକାଷ୍ଟମୀ, ଗଡ଼ିଲାନି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ଯେଉଁଠି ଯେଉଁ ଅବସ୍ଥାରେ ଥିଲା ସେମିତି ପଡ଼ି ରହିଲା ରଥ। କଟକଣା ଆଗରେ ସେବାୟତ ଏବଂ ଭକ୍ତ ସମସ୍ତେ ହୋଇଛନ୍ତି ମଥାନତ। ସେହିପରି ରାମନବମୀ ବି ପଡ଼ିବ ଫିକା। ମନ୍ଦିରରେ ନୀତିକାନ୍ତି ହେବ, କିନ୍ତୁ ଭକ୍ତ ଯିବେନି ମନ୍ଦିର।
ରଥଯାତ୍ରା ତ ପ୍ରଶାସନ ତରଫରୁ ଆମକୁ ବନ୍ଦ କରାଯାଇଛି। କାଲି ଯେହେତୁ ରଥ ପ୍ରତିଷ୍ଠା ହେଇପାରିନି, ତା ଆଗକୁ କୌଣସି ନୀତିକାନ୍ତି ଚାଲିପାରୁନି। ବର୍ତ୍ତମାନ ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିଛି ଏବଂ ଆଗକୁ ମଧ୍ୟ ବନ୍ଦ ରହିବ।
ଆମେ ଭଗବାନ ପାଖରେ ବସିକି ନୀତିକାନ୍ତି ସକାଳୁ 5ଟା ନେଇକରି ଆମର ଦିନ ମଧ୍ୟାହ୍ନ 12ଟାରେ ଭଗବାନଙ୍କର କାଲି ଜନ୍ମୋତ୍ସବ ପାଳନ କରାଯିବ। ଲୋକଙ୍କର ଉପସ୍ଥିତ ନ ଥାଇକିରି ଆମର ମନ୍ତ୍ର ବ୍ରାହ୍ମଣ ଅଡ଼ ଭଗବାନ ଭିତରେ ଆମେ ବାର୍ତ୍ତାଳାପ କରିବୁ।
କୋରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଉତ୍କଳ ଦିବସ। ପୂଜ୍ୟପୂଜାଙ୍କୁ ଦିଆଯାଇ ପାରିନି ଉପଯୁକ୍ତ ସମ୍ମାନ। ବିଧାନସଭା ରାଜଭବନରେ ମଧୁବାବୁ, ଗୋପବନ୍ଧୁ ଛକରେ ଗୋପବନ୍ଧୁ ଦାସଙ୍କ ସମେତ ଉତ୍କଳର ବିନ୍ଧାଣୀକୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। କହିବାକୁ ଗଲେ ନିରାଡମ୍ବର ଭାବେ ପାଳିତ ହୋଇଛି ଉତ୍କଳ ଦିବସ।
ହେ ଓଡ଼ିଶାବାସୀ, ବିପଦ ପଡ଼ିଛି। ଏ ଉତ୍କଳ ଦିବସରେ ମୋର ଆହ୍ୱାନ, ହେ ବିପଦ ପଡ଼ିଛି, ଘରୁ କେହି ବାହାରନି। ମୋଦି ଯେଉଁ କହିଛନ୍ତି 15 ତାରିଖ ପର୍ଯ୍ୟନ୍ତ କେହି ବାହାରନି। ଆମ ନବୀନ ବାବୁ ମୁଖ୍ୟମନ୍ତ୍ରୀ କହିଛନ୍ତି 29 ତାରିଖ 15 ତାରିଖ ପର୍ଯ୍ୟନ୍ତ କେହି ବାହାରନି।
ଇଏ ଭୟଙ୍କର ଭୂତାଣୁ ଇଏରୁ ଦୃଷ୍ଟିରୁ ତେଣୁ ଆମେ କେମିତି ସଚେତନ ହେଇକରି ଆଗେ ନିଜ ଜୀବନ ରଖିବା, ଜନସାଧାରଣ ଲୋକର ଜୀବନ କିଭଳି ନିରାପଦ ରହିପାରିବ ଏବଂ କରୋନା ଭଳି ଏକ ଭୟଙ୍କର ଭୂତାଣୁ ଯେମିତି ସ୍ପ୍ରେଡ୍ ନ କରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ତାହା ଆଜି ସାରା ବିଶ୍ୱରେ ଆଜି ପ୍ରମାଣ କରିଛନ୍ତି ନବୀନ ପଟ୍ଟନାୟକ।
କୋରୋନା କଟକଣା ସବୁକିଛି ଫିକା କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।